କାଲି ଓଡ଼ିଶା ଆସୁଛନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ା ବିମାନବନ୍ଦର ଲୋକାର୍ପଣ କରବେ। ତାଳଚେର ସାର କାରଖାନାର ପୁନରୁଦ୍ଧାର ବି ହେବା ଶିଳାନ୍ୟାସ। ବଡ଼ଭାରୀ ସ୍ୱାଗତ ଲାଗି ଶେଷ ଖେପେ ପ୍ରସ୍ତୁତି। ଓପିଜିସି ରେଲ ଲାଇନ ବନାବାର ଥି ଠିକା ସଂସ୍ଥାର ଦାଦାଗିରି। ଚାଷ ଜମିନ ବିନା ଅନୁମତି ନେ ମାଟି ଉଠାଉଥିବାର ଅଭିଯୋଗ। ଚିନ୍ତା ନେ ସୁନ୍ଦରଗଡ଼ କଲାମେଘା ଗାଁର ଚାଷୀ। ପ୍ରଶାସନ କହିଲା କ୍ଷତିପୂରଣ ଲାଗି ପଦକ୍ଷେପ ନିଆଯିବା। ଭଙ୍ଗା ଘରେ ଚାଲିଛେ ପିଲାଙ୍କର ଭବିଷ୍ୟତ ଗଢ଼ା। ବିପଦପୂର୍ଣ୍ଣ ଅବସ୍ଥାରେ ପଡ଼ିଛେ ସ୍କୁଲ ଘର। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ବଡ଼ମାଲ ଗାଁନେ ଗୁଲଗୁଲା ଶିକ୍ଷା ବ୍ୟବସ୍ଥା। ଆଜି ପବିତ୍ର ମହରମ। ଭିନ୍ନ ଭିନ୍ନ ଜାଗାନେ ତାଜିଆ ଶୋଭାଯାତ୍ରା ଆୟୋଜିତ। ସମ୍ବଲପୁର ସହରନେ ଭିନେ ଢଙ୍ଗେ ପାଲିତ। ହିନ୍ଦୁ କୁଟୁମ୍ବ ଘରୁ ବାହାରିଲା ତାଜିଆ ଶୋଭାଯାତ୍ରା। ଆର୍ ଧୁମଧାମନେ ପାଲିତ ହେଇଯାଇଛେ କରମସାନୀ ପୂଜା। ସୁବର୍ଣ୍ଣପୁର ଜିଲ୍ଲା ବସ୍ତିନେ ଔଷଧ ଉଷ୍ଣାକି ନାଚ ଗୀତରେ ଫାଟୁଛେ ଗାଁ ଖୁଲି। ମା କରମସାନୀକେ ସନ୍ତୁଷ୍ଟ କଲେ ଚାଷ ଭଲ ହେଉଥିବାର ବିଶ୍ୱାସ। ଜୁହାର, ଫି ଦିନକେ ସ୍ୱାଗତ କରୁଛେ ମିତିଶ୍ରୀ। ଇହାଦେ ନଜର ପକାମ ବଡ଼ ଖବର ଉପରେ। ଆଇଲାକାଲି ଓଡ଼ିଶା ଆସୁଛନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଗସ୍ତନେ ସେ ଝାରସୁଗୁଡ଼ା ବିମାନ ବନ୍ଦର ଉଦ୍ଘାଟନ କରବାର ସାଙ୍ଗେ ତାଳଚେର ସାର କାରଖାନା ପୁନରୁଦ୍ଧାର ଶିଳାନ୍ୟାସ କରବେ। ସରକାରୀ ସୂତ୍ରନୁ ମିଳିଥିବା ସୂଚନା ହିସାବେ ପ୍ରଧାନମନ୍ତ୍ରୀ ଆଇଲାକାଲି ସକାଳର 8 ବାଜିକରି 55 ମିନିଟ୍ରେ ଭୁବନେଶ୍ୱରକେ ପହଞ୍ଚିବାର କାର୍ଯ୍ୟକ୍ରମ ରହିছে। ତାରୁ ସେ 10 ବଜେ ତାଳଚେର ପହଞ୍ଚିକରି ତାଳଚେର ସାର କାରଖାନାର ପୁନରୁଦ୍ଧାର ଶିଳାନ୍ୟାସ କରବେ। ସେଠାନେ ଗୋଟେ ସାଧାରଣ ସଭାନେ ଯୋଗ ଦେବେ ମୋଦି। ଏତାର ଉତ୍ତାରୁ ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ଯାଇକରି ଉଡ଼ାନ ଯୋଜନାନେ ବିମାନ ସେବାର ଉଦ୍ଘାଟନ ସାଙ୍ଗେ ଝାରସୁଗୁଡ଼ା ବିମାନ ବନ୍ଦରକେ ଲୋକାର୍ପଣ କରବେ। ଏତାର ଉତ୍ତାରୁ ବେହେରାମାଲନେ ଗୋଟେ ଦଳୀୟ ସଭାନେ ଯୋଗ ଦେବେ ମୋଦି। ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ ଅବସରରେ ଏନଟିପିସିର ଖଣି, ଏମସିଏଲର ଖଣି আর ରେଲ ଲାଇନ ସାଙ୍ଗେ ଅଲଗା ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ ବି କରବେ। ତେବେ ନେଇକରି ଅଧିକା ସୂଚନା ଲାଗି ସିଧା ଯିମା ଝାରସୁଗୁଡ଼ା। ସେଠାନେ ଅଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଆମେ ଏନେ ଜାନବାର ଲାଗି ଚାହୁଁଛୁ କି ଆଇଲା କାଏଲ ଆସୁଛନ୍ ପ୍ରଧାନମନ୍ତ୍ରୀ, ଆଉ ଝାରସୁଗୁଡ଼ା ଲାଗି ଏଇଟା ଗୋଟେ ବହୁତ ବଡ଼ ଦିନ ହେ। ଆଉ କାଏଲ କେତେବେଳେ ଆସିକରି ପ୍ରଧାନମନ୍ତ୍ରୀ ପହଞ୍ଚିବେ ଆଉ କାଣା ସବୁ କାର୍ଯ୍ୟକ୍ରମ ରହିଛି?
ଦେଖ ଇତି ସେ କାଲ ତ ପ୍ରଧାନମନ୍ତ୍ରୀ ଆସିକରି ଝାରସୁଗୁଡ଼ା ଏୟାରପୋର୍ଟକୁ ଉଦ୍ଘାଟନ କରିବେ, ହେଲେ ତାର ଆଜନୁ ପୁରା ଏଠାନେ ଗହଲ ଚହଲ ଲାଗିଲାନ। ଆପଣ ଦେଖିବା ଲାଗି ଚାହିଁବେ କି ଆମ ପ୍ରଶ୍ନ କହିବେ। ଆପଣ ଦେଖନ୍ତୁ, ଏନ୍ତା ଲାଗୁଛି ଯେନ୍ତା କି ଝାରସୁଗୁଡ଼ା ଏୟାରପୋର୍ଟ କାମ କରୁଛି ଆର୍ ବହୁତ ଯାତ୍ରୀ ଆସିଛନ୍। ସେଥିଲାଗି ସମକ ଭିତରେ ବହୁତ ଉତ୍ସାହ ଅଛି। ବହୁତ ଦିନର ଅପେକ୍ଷା ରହିଥିଲା ଝାରସୁଗୁଡ଼ା ଏୟାରପୋର୍ଟ କେବେ କାର୍ଯ୍ୟକ୍ଷମ ହେବା, ଆର୍ 24 ଘଣ୍ଟାର କମ୍ ସମୟ ରହିଲା। କାଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠାନକୁ ଆସିକରି ଝାରସୁଗୁଡ଼ା ଏୟାରପୋର୍ଟକୁ ଉଦ୍ଘାଟନ କରିବେ। ସେଥିଲାଗି ସମକ ଭିତରେ ବହୁତ ଉତ୍ସାହ ଅଛି ଆର୍ ଭିନ୍ନ ଭିନ୍ନ କିସମର ଲୋକ ଏଠାନକୁ ଆସୁଛନ୍ତି, ଅମରିକ ଦେଖୁଛନ୍ତି କି ଏଠାନେ ଯଦି ଆପଣ ଦେଖୁଛନ୍ ଭୁବନେଶ୍ୱର ଏୟାରପୋର୍ଟ ବାଗି ବଢ଼ିଆ ସାଜସଜା ହେଇଛି। ଆମେ କହିପାରିବା ପୁରା ସଜେଇ ହେଉଛି, ଏକ ପ୍ରକାର ସଜେଇ ହେଉଛି ଝାରସୁଗୁଡ଼ା ଏୟାରପୋର୍ଟ। ପ୍ରତିକ୍ରିୟା ନେବା ଯେନ୍ମାନେ ଅଛନ୍ତି, ସାଧାରଣ ଲୋକଙ୍କ ପ୍ରତିକ୍ରିୟା ନେବା, ବିଜେପିର ଯେନ୍ମାନେ ନେତାମାନେ କର୍ମୀମାନେ ଅଛନ୍ତି ସେମାନେ ପ୍ରତିକ୍ରିୟା ନେବା। ପହିଲା ସୁଭାଷ ଚୌହାନ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବି। କାଣା କାଲି କାଣା କାଣା କାର୍ଯ୍ୟକ୍ରମ, ତା ସାଙ୍ଗେ ସାଙ୍ଗେ ଏଠାନକୁ ଯେନ୍ମାନେ ଆସି ପହଞ୍ଚିଛନ୍ ତାଙ୍କର ପ୍ରତିକ୍ରିୟା ନେବି। ଆଜ୍ଞା, କାଲି କେତେବେଳେ ପ୍ରଧାନମନ୍ତ୍ରୀ ଆସିବେ? ବହୁତ ଦିନର ସ୍ୱପ୍ନ ଥିଲା ସମକର, କେତେବେଳେ କାର୍ଯ୍ୟକ୍ରମ ହେବା, କାଣା କାଣା ହେବା?
ମାନ୍ୟବର ପ୍ରଧାନମନ୍ତ୍ରୀ ଆସନ୍ତାକାଲି 12ଟା ପାଖାପାଖି ପହଞ୍ଚିବେ। ଇନ ପଶ୍ଚିମ ଓଡ଼ିଶାର ଯେନ୍ମାନେ ବିଶିଷ୍ଟ ବ୍ୟକ୍ତି ଅଛନ୍ ଏ ଅଞ୍ଚଳରେ, ତାଙ୍କୁ ସବୁ ଭାରତର ସରକାର ନିମନ୍ତ୍ରଣ କରିଛନ୍। ତାଙ୍କର ସାମ୍ନାରେ ଏ ଉଦ୍ଘାଟନର କାର୍ଯ୍ୟକ୍ରମ ହେବା ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ପଶ୍ଚିମ ଓଡ଼ିଶାବାସୀକେ ନୂଆଖାଇ ଭେଟି ଦେବେ। କାରଣ ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ। ନୂଆଖାଇର 7 ଦିନ ଭିତରେ ମାନ୍ୟବର ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ଆସୁଛନ୍। ଭାରତରେ ପହିଲା ପ୍ରଧାନମନ୍ତ୍ରୀ ଯିଏ ପଶ୍ଚିମ ଓଡ଼ିଶାକେ ନୂଆଖାଇ ସମୟରେ ଆସୁଛନ୍ ଏବଂ ପଶ୍ଚିମ ଓଡ଼ିଶାବାସୀକେ ନୂଆଖାଇର ଉପହାର ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ଭାବରେ ଲୋକାର୍ପଣ କରିବେ ଏବଂ ପଶ୍ଚିମ ଓଡ଼ିଶାବାସୀକେ ସମର୍ପଣ କରିବେ।
କେତେ ଉତ୍ସାହ ଅଛି ଆପଣମାନଙ୍କ ଭିତରେ?
ଆମକୁ ଖୁବ୍ ଉତ୍ସାହ କି କାଲି ଆମ ଭାରତର ପ୍ରଧାନମନ୍ତ୍ରୀ ଆସିବେ ଆଉ ଆମେମାନଙ୍କୁ ଏୟାରପୋର୍ଟ ଦେବେ।
ଆମେ ବହୁତ ଉତ୍ସୁକ ଏଠି ଆମେ ଅଛୁ। କାଲି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆସୁଥିବାରୁ ଆଉ ନୂଆଖାଇ ଭେଟି ଦେବେ ବୋଲି ଆମେ ବହୁତ ଉତ୍ସୁକ।
ସାଧାରଣ ଲୋକମାନେ ଏଠାକୁ ପହଞ୍ଚିଛନ୍ତି, ପ୍ରତିକ୍ରିୟା ନେବା ଏବଂ କାଁ କହିବେ? ଆପଣମାନେ ବହୁତ ଜାଗା ଠୁଲ ହେଇଛନ୍। ଆମେ ଦେଖୁ ଯେନ୍ତା ଏନ୍ତା ଲାଗୁଛି ଯେନ୍ତା କି ଗୋଟେ ରେଗୁଲାର ରନିଂ ଏୟାରପୋର୍ଟ ଆଏ, ବହୁତ ଲୋକ ଠୁଲ ହେଇଛନ୍। କାଣା କହିବେ, କେତେ ଉତ୍ସାହ ଅଛି ଭିତରେ ଆପଣମାନଙ୍କ ଭିତରେ?
बहुत साल से, 70 साल से लगभग झारसुगुड़ा में एयरपोर्ट है, लेकिन कल ये झारसुगुड़ा की जनता के लिए, पश्चिम उड़ीसा की जनता के लिए ये चालू हो जाएगा। हम लोग बहुत सालों से सुन रहे थे कि झारसुगुड़ा एयरपोर्ट चालू हो जाएगा, चालू हो जाएगा, चालू हो जाएगा, लेकिन कल आखिर वो दिन आ गया।
कल झारसुगुड़ा के लिए लोकार्पण।
କାମରେ ଆସବା।
हम लोग बहुत खुश हैं कि झारसुगुड़ा में कल ओपनिंग हो रहा है एयरपोर्ट और सबसे बड़ी बात यह है कि इसको हमारे प्रधानमंत्री मान्यवर श्री नरेंद्र जी मोदी द्वारा ओपनिंग हो रहा है और उसके लिए हम लोग बहुत खुश हैं।
ଇତିଶ୍ରୀ, ଆପଣ ଦେଖୁନ୍, ଯେନ୍ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ପହିଲା ସୁଭାଷ ସାହୁଙ୍କୁ, ତା ସାଙ୍ଗେ ଏଠାନେ ଯେନ୍ ପହଞ୍ଚିଛନ୍ତି ସାଧାରଣ ଲୋକମାନେ, ସେମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। ଇତିଶ୍ରୀ।
ନିହାତି ସଞ୍ଜୟ, ଏଟା ତ ଝାରସୁଗୁଡ଼ାବାସୀ କାଞ୍ଜେ କହମା ପୁରା ପଶ୍ଚିମ ଓଡ଼ିଶା ଲୋକଙ୍କ ଲାଗି ବହୁତ ବଡ଼ ଦିନ ହେ, କାଞ୍ଜେ କି ବହୁତ ଦିନ ଟାକି ବସିଥିଲେ କେତେବେଳେ ଏୟାରପୋର୍ଟ ହେବା ଆଉ କେତେବେଳେ ସେମାନେ ବହୁତ ସୁବିଧା ସୁଯୋଗ ପାଇପାରିବେ ବେଲେ ନା। ଆଉ ଗୋଟେ ଜିନିଷ ଆମେ ଜାନବା ଲାଗି ଚାହୁଁଛୁ କି ପ୍ରଧାନମନ୍ତ୍ରୀ ସବୁବେଳେ କହେସନ୍ କି ପୂର୍ବ ଭାରତର ବିକାଶ ହେବା, ବେଲେ କାଣା ଆଭିମୁଖ୍ୟ ରହିବା ପ୍ରଧାନମନ୍ତ୍ରୀଙ୍କର?
ବିଲକୁଲ ଶଙ୍କମ ଦେଖୁନ୍, ଏ ଯେନ୍ ଲୋକମାନଙ୍କ ବହୁତ ଦିନ ହେଲା ଟାକିକି ରହିଥିଲେ, କେବେ ଖାଲି ଭୁବନେଶ୍ୱର ପହଲା ଏୟାରପୋର୍ଟ ଥିଲା, ପଶ୍ଚିମ ଓଡ଼ିଶାର ଗୋଟେ ଇମ୍ପୋର୍ଟାଣ୍ଟ ଜାଗା ହେ, ଆଉ ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ସେ ନେବରିଂ ଯେନ୍ ଷ୍ଟେଟ୍ ଅଛି ସେମାନେ ବି ଏଟା ଉପରେ ନିର୍ଭର କରିବେ। କିଛି ସାଧାରଣ ଲୋକମାନଙ୍କ ପ୍ରତିକ୍ରିୟା, ଯେଉଁମାନେ ବହୁତ ସମୟ ହେଲା ଏଠିକୁ ଆସୁଛନ୍ତି, ଫ୍ୟାମିଲିକୁ ନେଇକରି ଆସି ପହଞ୍ଚିଛନ୍। ଆଜ୍ଞା, ଯେତେବେଳେ ଇଏ ଏୟାରପୋର୍ଟ କାର୍ଯ୍ୟକ୍ରମ ହେବା, ପଶ୍ଚିମ ଓଡ଼ିଶା ବିକାଶ ଦିଗେ, ଓଡ଼ିଶାର ବିକାଶ ଦିଗେ ଇଏ କେତେ ସାହାଯ୍ୟ କରବା?
ଦେଖୁନ୍, ଆମର ପଶ୍ଚିମ ଓଡ଼ିଶାର ଗୋଟେ ଦ୍ୱାର ଦେଶ ହେ ଝାରସୁଗୁଡ଼ା ଏୟାରପୋର୍ଟ। ଇଠାନୁ ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲର କିଛି ପାର୍ଟ ଏବଂ ଆମର ଆନ୍ଧ୍ରପ୍ରଦେଶର ପୁରା ତାକୁ କେଟର କରୁଛେ। କେଟର କରବାର ପରେ ଆମର ବହୁତ ଗୁଡ଼େ ଆଉ ବାହାର ଦେଶରେ ଆମର ପଶ୍ଚିମ ଓଡ଼ିଶାର ଲୋକମାନେ ବି ରହୁଛନ୍ ସେନୁ।
କାଁ ଭାବୁଛନ୍ତି ଆପଣ?
ଦେଖନ୍ତୁ, ଏ ଆମର ପ୍ରଧାନମନ୍ତ୍ରୀ ଯେଉଁ କାଲି ଉଦ୍ଘାଟନ କରିବେ ଏଇ ଏୟାରପୋର୍ଟଟା, ଏଇଟା ଓଡ଼ିଶାର ଦ୍ୱିତୀୟ ସ୍ତରୀୟ ଏୟାରପୋର୍ଟର ମାନ୍ୟତା ପାଉଛି ଏବଂ 2014 ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେବା ପରେ ସେ ପୂର୍ବୋତ୍ତର ରାଜ୍ୟର ବିକାଶ କରିବା ଚାହିଁଥିଲେ, ଯେଉଁଟାକି ଓଡ଼ିଶା ଆସୁଛି, ସେତେ ପ୍ରକାର ବିକାଶ ହେଇନାହିଁ। ତାକୁ ବିକାଶର ଆଧାର ଏଠି ଆରମ୍ଭ ହେବ ଏବଂ ଏ ଅଞ୍ଚଳରେ ଯଦି ଏୟାରପୋର୍ଟ ଥିବ ତାହେଲେ ବିଭିନ୍ନ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ଆସିବ, ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଆସିବ, ହସ୍ପିଟାଲ ଆସିବ ଏବଂ ଏ ଅଞ୍ଚଳର ପାଖପାଖ ପ୍ରଦେଶର ବି ବିକାଶ ହେବ, ଡେଭଲପମେଣ୍ଟ ହେବ, ଡେଭଲପମେଣ୍ଟ ଆରମ୍ଭ ହେବ।
ଡେଭଲପମେଣ୍ଟ ହେବା। ଆପଣ ଏତେ ଶୁଣୁଥିଲେ, ବହୁତ ଲୋକ ତ ଅଛନ୍, ସମୟ କହିବାର ବି ଇଚ୍ଛା ଅଛି, ସମୟ କମ୍ ଅଛି, ସେଥିଲାଗି ମୁଁ ଷ୍ଟୁଡ଼ିଓ ବ୍ୟାକ୍ ଯିବା ଲାଗି ଚାହୁଁଛେ। ହେଲେ ଇହାଦେ 24 ଘଣ୍ଟା କମ୍ ରହିଲା, କାଲ ପ୍ରଧାନମନ୍ତ୍ରୀ ଏଠାକୁ ଆସିବେ।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସବୁ ସୂଚନା ଲାଗି। ଯେନ୍ଟାକି ଆପଣ ଦେଖୁଥିଲେ, ଆମର ସାଙ୍ଗେ ସଞ୍ଜୟ ଥିଲେ, ଝାରସୁଗୁଡ଼ାନୁ ସିଧା ପ୍ରସାରଣ ସେ କରୁଥିଲେ। ଆଉ ନିହାତି ଝାରସୁଗୁଡ଼ା ଲାଗି କାଞ୍ଜି ପୁରା ପଶ୍ଚିମ ଓଡ଼ିଶା ଲାଗି ଏଇଟା ଗୋଟେ ବହୁତ ବଡ଼ ଦିନ ହେ। ଯିମା ଅଲଗା ଖବର ଉପରେ ଏହା ଚିନି ନଜର ପକାମା। ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ କଲାମେଘା ଗାଁନେ ଓପିଜିସି ରେଲ ଲାଇନ୍ ବନାବାର ନେ ବିବାଦ ଦେଖାଦେଇଛେ। ରେଲ ଲାଇନ୍ ବନଉଥିବା ଠିକା ସଂସ୍ଥା ଦାଦାଗିରି ଦେଖାଉଥିବାର ଅଭିଯୋଗ ହେଇଛେ। ଜମି ମାଲିକର ବିନା ଅନୁମତି ନେ ମାଟି ଉଠାଉଥିବାର ଅଭିଯୋଗ ହେଇଛେ। ଆର୍ ନେଇକରି କ୍ଷତିପୂରଣ ଦାବି କରିଛନ୍ ଜମି ମାଲିକ। କଲାମେଘା ଗାଁର ଚାଷ ଜମି ମାନକେ ବିନା ଅନୁମତି ନେ ମାଟି ଉଠେଇ ନେଇଛେ ସଂସ୍ଥା, ଯାହା ଲାଗି ଚାଷ କାମ ହେଇ ନାଇଁ ପାରୁଛେ। ଆର୍ ଚାଷୀ ଏତାର ବିରୋଧ କଲେ ପୁଲିସ ଆର୍ ଗୁଣ୍ଡା ଲଗେଇକିରି ଧମକଉଥିବାର ଅଭିଯୋଗ ହେଇଛେ। ଇନେଇକରି ବାର ବାର ଅଭିଯୋଗ ଉତାରୁ ବି ପ୍ରଶାସନ ଖାମଖିଆଲି ମନୋଭାବ ଦେଖାଉଥିବାର ଅଭିଯୋଗ କରିଛନ୍ ଚାଷୀ। ସିଆଡ଼େ ଯାହାର ଯାହାର ଜମିନୁ ମାଟି ଉଠା ହେଇଛେ ସେ ବାବଦନେ ଯାଞ୍ଚ କରିକିରି କମ୍ପାନୀ ସାଙ୍ଗେ ଆଲୋଚନା କରାଯିବା ଆର୍ ଭର୍ଣ୍ଣା ଲାଗି ପଦକ୍ଷେପ ନିଆଯିବା ବୋଲି କହିଛନ୍ ଉପଜିଲ୍ଲାପାଳ।
ଓପିଜିସି ରେଲୱେ ଲାଇନ୍ ବନଉଛେ ଏଇଟା ସାଇଡ଼୍ରେ। ତ ରେଲୱେ ଲାଇନ୍ ଲାଗି ମାଇଟ୍ ଦରକାର। କମ୍ପାନୀ ତାର କଣ୍ଟ୍ରାକ୍ଟର ହେଉଛି L&T। L&T ଦ୍ୱାରା ଶହ ଶହ ଏକର ଜମି ରୟତି ଜମିରୁ, ସାଇଡ଼୍ରେ ରୟତି ଜମି ଅଛି, ଜମିରୁ ମାଇଟ୍ ଉଠେଇ ନେଇଗଲା। ଆମେ ଚାଷ କରି ନି ପାରବା। ଢୁଡ଼ା ନଲିଆ ରୟତି ଜମିକେ ବି ଢୁଡ଼ା ନଲିଆ କରିଦେଲେ। ଆମେ ପ୍ରଶାସନକେ ବି ଜଣେଇଥିଲୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକେ ଲେଖିଥିଲୁ, ନା କେନ୍ସି ଦ୍ୱାରା ଇଏ କିଛି ଫଲାଫଲ ନି ହେଲା। ଆଉ L&T ଆଦେ କାମ ସାରିଦେବା, କାମ ସାରିଦେଲା ଦ୍ୱାରା ସେ ପଲେଇ ଯିବା ନା ଆମେ କାହାକେ କହିପାରମୁ? ଆମର ଜମିନ ଗଲା, ସବୁ ଗଲା, ଆମେ ଚାଷ କରି ନି ପାରୁ, ଭୁକେ ମରମୁ।
ଯେଉଁ ଚାଷୀ ଭାଇର ଆମର ରୟତ ଜମିରୁ ଉଠାଇଛନ୍ତି ସେ କଣ୍ଟ୍ରାକ୍ଟର, ତାଙ୍କର ଖାତା ନମ୍ବର, ପ୍ଲଟ୍ ନମ୍ବର ପାର୍ଟିକୁଲାର ଦେଲେ ଆମେ ତାଙ୍କ ସହ କଣ୍ଟ୍ରାକ୍ଟର ଡାକିବୁ ଆଉ ସେ ଚାଷୀକୁ ଡାକିବୁ ଏବଂ ତାଙ୍କର ଯେଉଁ ପ୍ରାପ୍ୟ ପାଇବାର ଅଛି ସେ ସମ୍ବନ୍ଧରେ ପଦକ୍ଷେପ ନେବୁ। ନିଶ୍ଚିତ ଭାବରେ ଗାଁ ଲୋକଠୁ ଦରଖାସ୍ତ ପାଇଲା ପରେ ଆମେ ପରବର୍ତ୍ତୀ ପଦକ୍ଷେପ ନେଇଯିବୁ।
ଟାଉନ ହଲ୍ଟେ ହେବା, ସାମାଜିକ ଆର୍ ସାଂସ୍କୃତିକ କାର୍ଯ୍ୟକ୍ରମ ବଡ଼ା ବନେ ଚାଲବା, ଏନ୍ତା ଆଶ ନେଇକରି ଗଲା 15 ବରଷ ତଲେ ମୂଲ ହେଇଥିଲା ସୁବର୍ଣ୍ଣପୁର ଜିଲ୍ଲା ବିନକା ବିଜ୍ଞାପିତ ଅଞ୍ଚଳ ପରିଷଦ ଆଡ଼ୁ ଟାଉନ ହଲ୍ କାମ। ହେଲେ ଇହାଦେ ସେଟା ଅଧା ଅପନ୍ତରିଆ ହେଇକରି ପଡ଼ି ରହିଛେ ଆର୍ ମଦୁଆ ଗଞ୍ଜିଆଙ୍କର ଆସର ଜମୁଛେ। ଜାଗା ଠିକ୍ ହେଲା, ବନ୍ଦକେ ତୁପି କରି ହୁଡ଼ାନେ ଥିବାର ଜବରଦଖଲକାରୀଙ୍କୁ ଅଲଗେଇକିରି ଭିତ୍ତିପ୍ରସ୍ତର ବି ଥାପନା କରାଗଲା। ଆର୍ ସରକାରଙ୍କର 20 ଲାଖ ଟଙ୍କା ଅନୁଦାନ ଥି ମୂଲ ହେଲା ଟାଉନ ହଲ୍ ବନା କାମ। ହେଲେ ବର୍ଷେ କି 2 ବରଷ ନୁହେଁ, ଗଲା 15 ବରଷ ହେବା ଦରଖଣିଆ ଅବସ୍ଥାନେ ପଡ଼ିଛେ ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରନେ ଟାଉନ ହଲ୍ର କାମ। ପହେଲା ଖେପେ ଏନ୍ଏସି ଆଡ଼ୁ ଟେଣ୍ଡର ହେଇକରି କାମ ମୂଲ ହେଇଥିଲା। ପରେ ପ୍ରଶାସନର ଖାମଖିଆଲି ଲାଗି ଟାଉନ ହଲ୍ ଅଧା ବନା ହେଇକରି ପଡ଼ିଛେ। ଟାଉନ ହଲ୍କେ ଜଲ୍ଦି ବନାବା ଲାଗି ବାର ବାର ଦାବି ହେଇ ଆସୁଥିଲେ ବି ପ୍ରଶାସନ କେନ୍ସି ପଦକ୍ଷେପ ନାଇଁ ନେଉଥିବାର ଅଭିଯୋଗ ହେଇଛେ।
ଯେନ୍ତା ଗତିରେ କାମ ଚାଲିଛେ, ମୁଇଁ ଭାବୁଛେ ଆହୁରି 10 ବର୍ଷ ମଧ୍ୟ ରହିଲେ ଏ ଟାଉନ୍ ହଲ୍ କମ୍ପ୍ଲିଟ୍ ନାଇଁ ହେଇପାରେ। ଏଥିର୍ଲାଗି ପ୍ରଶାସନକେ ତଥା ଜିଲ୍ଲାର ମନ୍ତ୍ରୀକେ ମୁଁ ଅନୁରୋଧ କରୁଛେ, ଆଜି ମାଧ୍ୟମରେ ସେ ତାଙ୍କର ଟିକେ ଇନିସିଏଟିଭ୍ ନେଇକରି ଟାଉନ୍ ହଲ୍କେ ସମ୍ପୂର୍ଣ୍ଣ କରବାର୍ ଲାଗି। ଏମ୍ଏଲ୍ଏକୁ ମଧ୍ୟ ମୁଁ ଅନୁରୋଧ କରୁଛେ, ସେ ବି ଇନିସିଏଟିଭ୍ ନେଇକରି ଟାଉନ୍ ହଲ୍କେ କେମିତି କମ୍ପ୍ଲିଟ୍ କରିବେ ଆଉ ଜଲ୍ଦି ଜଲ୍ଦି ଟାଉନ୍ ହଲ୍ର କାମ ଲୋକମାନଙ୍କର ଉପଯୋଗରେ ଯେମିତିକି ଆସବା, ସେଥିରେ ଚେଷ୍ଟିତ ରହିବେ ବୋଲିକି ମୁଁ ଆଶା କରୁଛେ।
ପ୍ରଶାସନ ଉପରେ ପ୍ରଶାସନ ବଦଲି ଗଲେନ, ଠିକାଦାର ଉପରେ ଠିକାଦାର ବଦଲି ଗଲେନ। ଟାଉନ୍ ହଲ୍ ଟାଉନ୍ ହଲ୍ ବୋଲି ଯେନ୍ ଭୁଆଁ ବୁଲଉଛି ସରକାର, ଆଜି ପର୍ଯ୍ୟନ୍ତ ସେ ଟାଉନ୍ ହଲ୍ କମ୍ପ୍ଲିଟ୍ ନାଇଁ ପାରବାର୍। ତାହେଲେ ମାତ୍ର 2 ମାସ ହଉଛେ, 15 ବର୍ଷ ପରେ 2 ମାସ ହଉଛେ ଯେ ଛାତ ଟିକେ ପକେଇଛନ୍। ଇ ଛାତ ପଡ଼ିଲା ଉତରୁ ଫେର୍ କେତେ ବରଷ ଯିବା ଭଗବାନ ଜାନେ। ଇତାର ଉପରେ ଆଗାମୀ ଦିନ ଯୁଦ୍ଧକାଳୀନ ଭିତରେ ଯଦି ତାକେ କମ୍ପ୍ଲିଟ୍ ନାଇଁ କରବେ, ଟୋଟାଲ ଜନସାଧାରଣ ବାହାରିକିରି ଆମେ ରାଜରାସ୍ତାକେ ଉତିରମୁ।
ଟାଉନ ହଲ୍ଟେ ହେଲେ ଭିନ୍ନ ଭିନ୍ନ ଅନୁଷ୍ଠାନ ଆଡ଼ୁ ସାମାଜିକ ଆର୍ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇପାରତା। ହେଲେ ବିନକାବାସୀଙ୍କର ଆଶା ଆଶାଧୀନ ରହିଯାଇଛେ। ସିଆଡ଼େ ଟାଉନ ହଲ୍ କାମ 6 ମାସ ଭିତରେ ଶେଷ ହେଇଯିବା ବୋଲି କହିଛନ୍ ଏନ୍ଏସି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ।
ଦୀର୍ଘ 15 ବର୍ଷ ହେଲାନ, ଜିଲ୍ଲାପାଳ ବଦଲିଲେନ ତିନିଟା ଚାରିଟା, ଅଫିସର ବଦଲୁଛନ୍, ଚେୟାରମ୍ୟାନ୍ ବଦଲୁଛନ୍, ଠିକାଦାର ବଦଲୁଛନ୍, କିନ୍ତୁ କମ୍ପ୍ଲିଟ୍ ହେବାର ନାଁ ନାଇଁ ଧରବାର୍। ବିନକାରେ ଏଇଖିନି ଫଙ୍କସନ୍ କରବାର ବି ବହୁତ ଅସୁବିଧା ହଉଛେ। ସେ ଟାଉନ୍ ହଲ୍ଟା ହେଲେ ବହୁତ ସୁବିଧା ହେତା ଲୋକଙ୍କର। ସେଟା ଆଶା ରଖିକିରି ବହୁତ ଲୋକ ଥିଲେ, ଏଇଖିନି ସବୁ ନିରାଶରେ ଅଛନ୍।
ତାର ଯେତେବେଳେ ବି ମେଟେରିଆଲ୍ସ ସମୟ ସମୟରେ ଆମକୁ ବହୁତ ହଇରାଣ କରୁଛି। ଧୀରେ ଧୀରେ କାମ ଚାଲିଛି, ଏବେ ପ୍ରାୟ ସରିଗଲାନ, କେବଳ ଫିନିସିଂ କାମ ବାକି ଅଛି। ଆଉ ଆମେ ଆଶା କରୁଛୁ 6 ମାସ ଭିତରେ କାମ କମ୍ପ୍ଲିଟ୍ ହେଇଯିବ।
ଟାଉନ୍ ହଲ୍କେ ନେଇକରି ଦିନୁ ଦିନକେ ଇଠାନେ ଅସନ୍ତୋଷ ବଢ଼ବାର୍କେ ଲାଗିଛି। ଦେଖାଯାଉ ଇ ଟାଉନ୍ ହଲ୍ କେବେ ସମ୍ପୂର୍ଣ୍ଣ ହଉଛେ, ତାହାକେ ନେଇକରି ସମକିରର ଅପେକ୍ଷା। ବିନକାରୁ ଦିଲୀପ କୁମାର ସାହୁ, ଓଟିଭି।
ପ୍ରାଥମିକ ଶିକ୍ଷାକେ ଗୁରୁତ୍ୱ ଦେଇକରି ସରକାର କରୁଛନ୍ କେତେ ବ୍ୟବସ୍ଥା। ଏଥିଲାଗି ଗାଁ ଗାଁନେ ଚକାଚକ ସ୍କୁଲ ସାଙ୍ଗେ ଜରୁରୀ ଶିକ୍ଷକ ବି ଯୋଗେଇ ଦଉଛନ୍। ଗାଁ ଗାଁନେ ଯେନ୍ତା ସବୁ ପିଲା ଶିକ୍ଷିତ ହେବେ ଆର୍ ଭବିଷ୍ୟତ ଗଢ଼ବେ, ସେ ନେଇକରି କରୁଛନ୍ କୋଟି କୋଟି ଟଙ୍କା ଖର୍ଚ୍ଚା। ହେଲେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ବଡ଼ମାଲ ଗାଁନେ ବିପର୍ଯ୍ୟସ୍ତ ହେଇ ପଡ଼ିଛେ ଶିକ୍ଷା ବ୍ୟବସ୍ଥା।
ଭଙ୍ଗା ଛପରା ଘରେ ଚାଲିଛେ ପିଲାଙ୍କର ଭବିଷ୍ୟତ ଗଢ଼ା। ବର୍ଷା ନାଇଁ ହେଲେ ଗଛ ତଲେ ପାଠ ପଢୁଥିବାର ବେଲକେ ବର୍ଷା ସମୟାନେ ଇ ଭଙ୍ଗା ଘରେ ଏକା ପାଠ ପଢୁଛନ୍ ଛାତ୍ରଛାତ୍ରୀ। ସ୍କୁଲ ଘର ଅଛେ, ହେଲେ ଛାତ ଭାଙ୍ଗି ଯିବାରନୁ ଇନେ ବି ପାଠ ପଢା ବନ୍ଦ ରହିଛେ। ଆର୍ ଇହାଦେ ଗାଁ ମୁଡ଼ସେ ଥିବାର ଗୁଟେ ଭଙ୍ଗା ଘରେ ଇ ପିଲାଙ୍କର ଲାଗି ସ୍କୁଲ ବନିଛେ। ବର୍ଷ ବର୍ଷ ଧରିକରି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ବଡ଼ମାଲ ଗାଁ ସ୍କୁଲର ଏନ୍ତା ଅବସ୍ଥା। ସ୍କୁଲକେ ମରାମତି କରି କରି ଫେର୍ ଘାଏ ପିଲାଙ୍କର ପାଠପଢ଼ା ମୂଲ କରବାର୍ ଲାଗି ବାର ବାର ପ୍ରଶାସନକେ ଗୁହାରି କଲେ ବି କେନ୍ସି ପଦକ୍ଷେପ ନାଇଁ ନିଆଯାଉଥିବାର ଅଭିଯୋଗ ହେଇଛେ।
ଆମେ ଛୁଆମାନଙ୍କୁ ଗୋଟେ ଘରଟେ ଦେଇଛୁ, ଛୋଟିଆ ଘରଟେ, ସେନେ ପଢ଼ୁଛନ୍। ସେଟା ବି ତାକର୍ ଲାଗି ଜାଗା ନାଇଁ ହେଇପାରବାର୍, ଛୁଆମାନେ ବହୁତ ଅସୁବିଧାରେ ପଢ଼ୁଛନ୍। ଆର୍ ବର୍ଷା ହେଲେ ଆମ୍ ଗଛ ତଲେ ଆମେ ପଢ଼ସନ୍, ଆର୍ ବର୍ଷା ହେଲେ ଆମେ ଏଇ ଘରକେ ଆନି ଆଇସୁଁ, ଆର୍ ବର୍ଷା ନାଇଁ ହେଲେ ଆମ୍ ଗଛ ତଲେ ପଢ଼ସନ୍। ଆର୍ ଛୁଆମାନଙ୍କୁ ବହୁତ ଅସୁବିଧା ପାଉଛନ୍। ହେଥିର୍ଲାଗି ଆମେ ସରକାରକେ ଦାବି କରୁଛୁ ଯେ ଆମକୁ ନୂଆ ସ୍କୁଲ ଘରଟେ ଦେଲେ ଆମର ଛୁଆମାନେ ବହୁତ ଉପକୃତ ହୁଏ।
ପିଲାମାନଙ୍କୁ ଏବେ ଆମେ ଗୋଟେ ଗାଁର ମାନେ ଗୋଟେ ଘରଟେ ଦେଇଛନ୍, ଛୋଟ ଘରଟେ, ସେନେ ଆମେ ଅସ୍ଥାୟୀ ଭାବେ ପଢ଼ାଉଛୁ। ଆଉ ଜାଗା ବହୁତ କମ୍ ଅଛେ, ପିଲାମାନେ ବସବାର୍ ଲାଗି ଜାଗା କମ୍ ଅଛେ। 2 ଜଣ ଟିଚର୍ ଆମେ ବି ସେନେ ବସିକରି ପଢ଼ାବାର ଅବସ୍ଥାରେ ନାଇଁନ, କିନ୍ତୁ ପରିସ୍ଥିତି ଖରାପ ଯେ ସେଥିର୍ଲାଗି ବାଧ୍ୟ ହେଇକରି ପଢ଼ଉଛୁ।
ବଡ଼ମାଲ ଗାଁର ପିଲାଙ୍କୁ ଭଲ ଶିକ୍ଷା ଦେବାର ଲାଗି 1967 ମସିହାନେ ବନାଯାଇଥିଲା ଇ ସ୍କୁଲ। ହେଲେ ଇହାଦେ ସ୍କୁଲର ଅବସ୍ଥା ବେହାଲ ହେଇଯାଇଛେ, ଯାହାର ଲାଗି ପିଲାଙ୍କର ଗୁଲଗୁଲା କହେଲେ ନାଇଁ ସରେ। ସିଆଡ଼େ ସ୍କୁଲ ସମସ୍ୟା ଉପରେ ତଦନ୍ତ କରି କରି ଉପରର ଅଧିକାରୀଙ୍କୁ ଜନାବେ ବୋଲିକରି କହିଛନ୍ ଉଲୁଣ୍ଡା ବିଇଓ।
ହେଡ଼ମାଷ୍ଟରଙ୍କୁ ପୁଣି ଇନଷ୍ଟ୍ରକ୍ସନ୍ ବି ଦେଇଥିଲି ଯେ ଆପଣ ନିଜେ SMC resolution କରିକିରି ଆମ ଅଫିସକୁ ଦିଅନ୍ତୁ ଏବଂ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ତାର ଇନଫର୍ମେସନ୍ ଦେବା ବୋଲିକିରି କହିଥିଲି। ସେ ଅଲରେଡ଼ି ଦେଇଥିଲେ ଏବଂ ମୁଁ ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଇନଫର୍ମେସନ୍ ଦେଇସାରିଲିଣି।
ବଡ଼ାଟେ ଗୁଲଗୁଲା ହଉଛନ୍ ଏ ଗାଁର ଛୁଆମାନେ। କେତେବେଲେ ଆମ୍ ଗଛ ତଲେ ତ ଆର୍ କେତେବେଲେ ଇ ଭଙ୍ଗା ଘରେ ଛୁଆକର ଭବିଷ୍ୟତ ଗଢ଼ବାର ସ୍ୱପ୍ନ ଦେଖୁଛନ୍ ଇନର ମାଷ୍ଟରମାନେ। ସୋନପୁର ଜିଲ୍ଲା ବଡ଼ମାଲନୁ ରବୀନ୍ଦ୍ର ହୋତା, ଓଟିଭି।
ପ୍ରଶାସନ ନାଇଁ ଶୁଣଲା, ଶେଷକେ ନିଜେ ରାସ୍ତା ତିଆର କଲେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ଭାଲୁ ଚଚରା ଗାଁବାସୀ। ରାସ୍ତାର ମରାମତି ଲାଗି କେନ୍ସି ସରକାରୀ ଅନୁଦାନ ବି ନାଇଁ ମିଲି। ଖୁବ୍ ଦିନ ହେବା ରାସ୍ତା ସାରା କାଦୋ ଢୁଡ଼ା ଥିବା ଲାଗି ଯିବାର ଆଇବାନେ ଅସୁବିଧାର ସାମ୍ନା କରୁଥିଲେ ଗାଁ ବାସିନ୍ଦା। ଗାଡ଼ି ମଟର ତ ଦୂରର କଥା, ଖାଲି ପାଦେ ଯିବାର ଆଇବାର ବି ନାଇଁ କରିପାରୁଥିଲେ। ମରାମତି ଲାଗି ଦାବି କରି ଆସୁଥିଲେ ବି ପ୍ରଶାସନ କେନ୍ସି ଆଖି ଦୃଷ୍ଟିଆ ପଦକ୍ଷେପ ନେଉନାଇଥିବାଟା ଅଭିଯୋଗ ହେଇଛେ।
ଆର୍ ଇ ମାମଲା ଥାନାକେ ବି ପହଞ୍ଚିଥିଲା। ଶେଷନେ ଥାନା ଅଧିକାରୀଙ୍କର ବୁଝାସୁଝା ଉତାରୁ ନିଜର ଗାଁ ରାସ୍ତା ନିଜେ ମରାମତି କଲେ ଲୋକେ। ସରକାର ଇ ଗାଁର ମାଲିପଡ଼ାକେ କଂକ୍ରିଟ ରାସ୍ତା ବନାବା ଲାଗି ଇହାଦେ ଦାବି ହେଉଛେ। ଆଜି ପବିତ୍ର ମହରମ। ଏଟା ହେଉଛି ମୁସଲମାନଙ୍କର ଗୋଟେ ମେନ୍ ପରବ। କରବାରକେ ଯୁଦ୍ଧକେ ମନେ ପକେଇ କରି ମହରମ ପାଳନ ହେସି। ଇ ଯୁଦ୍ଧନେ ମହାପୁରୁଷ ମହମ୍ମଦଙ୍କ ନୀତି ଇମାମ ହୁସେନ ଅଲିଙ୍କର ଜୀବନ ଯାଇଥିଲା। ଇରାକ ରାଜନୀତି ବାଗଦାଦ ପାଶେ ଇ ଯୁଦ୍ଧ ହେଇଥିଲା। ହୁସେନ ଅଲିଙ୍କର ବଳିଦାନକେ ମନେ ପକେଇକରି ମହରମ ପାଳନ କରାଯାଇଥିସି। ଇ ସମୟାନେ ବି ମହାପୁରୁଷ ମହମ୍ମଦ ମକ୍କାନୁ ମଦିନାକେ ଆସିଥିଲେ। ଇଟାକେ ହିଜରା କୁହାଯାଇଥିସି। ମୁସଲମାନଙ୍କର ହିସାବେ ଆଜିନୁ ହିଜରା କ୍ୟାଲେଣ୍ଡର ମାନେ ନୂଆ ବରଷ ମୂଲ ହେଇଥିସି। ଇନେଇକରି ସମ୍ବଲପୁର ସହରନେ ବଡ଼ଭାରି ଆକାରରେ ବେଶ ଧୁମଧାମନେ ପାଲିତ ହେଇଯାଇଛେ ମହରମ ତିହାର। ସହରର ଭିନ୍ନ ଭିନ୍ନ ଜାଗାନୁ ଶୋଭାଯାତ୍ରା ବାହାରି କରି ବେଶ ଶାନ୍ତି ଶୃଙ୍ଖଳାର ସାଙ୍ଗେ ଇ ପରବ ମାନିଛନ୍ ସମ୍ବଲପୁରବାସୀ। ସେନ୍ତା ରାଉରକେଲାନେ ବି ମହରମ ପରବ ବେଶ ଧୁମଧାମନେ ପାଲିତ ହେଇଯାଇଛେ। ତ୍ୟାଗ ଆର୍ ବଳିଦାନର ଇ ତିହାରକେ ସବୁ ମୁସଲମାନ ଧର୍ମାବଲମ୍ବୀ ମାନେ ବେଶ ସୁସଦ ଆର୍ ଉସ୍ନାକିର ସାଙ୍ଗେ ପାଳନ କରିଛନ୍। ରାଉରକେଲାର ମହରମ ପାଳନ କମିଟି ଆଡୁ 7ଟା ତାଜିଆ ଶୋଭାଯାତ୍ରା ବାହାରିକରି ସହର ବୁଲିଥିଲା। ଭିନ୍ନ ଭିନ୍ନ ପ୍ରଜ୍ଞାପନ ମେଢ଼ ଇ ଶୋଭାଯାତ୍ରାନେ ସାମିଲ ହେଇଥିବାର ବେଲେ ଶୋଭାଯାତ୍ରାନେ ଭିନ୍ନ ଭିନ୍ନ ଖେଳ କୌଶଳ ପ୍ରଦର୍ଶନ ହେଇଥିଲା। ଶାନ୍ତି ଶୃଙ୍ଖଳା ଲାଗି 10 ପ୍ଲାଟୁନ ପୁଲିସ ମୁତୟନ ହେଇଥିଲା। ଆଜ ପବିତ୍ର ମହରମ ସାରା ଦେଶନେ ବେଶ ଧୁମଧାମନେ ପାଲିତ ହେଇଯାଇଛେ ମହରମ ପରବ। ଇତାର ସାଙ୍ଗେ ସମ୍ବଲପୁର ସହରନେ ଗୁଟେ ଭିନେ ଢଙ୍ଗେ ଇତିହାର ପାଳନ କରିଛନ୍ ମୁଦିପଡ଼ାବାସୀ। ଗୁଟେ ହିନ୍ଦୁ କୁଟୁମ୍ବ ପୁରୁଷ ପୁରୁଷ ଧରିକିରି ତାଜିଆ ଶୋଭାଯାତ୍ରା ବାହାର କରି ଭାଇଚାରାର ଗୋଟେ ନିଆରା ଉଦାହରଣ ବନିଛନ୍। ଚାଲିଛେ ତାଜିଆ ଶୋଭାଯାତ୍ରା। ଧଲା ରଙ୍ଗ ଥି ବନିଛେ ତାଜିଆ। ଦୀପ ଧୂପ ଫୁଲ ନଡ଼ିଆ ଦେଇକିରି ପୂଜାର୍ଚ୍ଚନା କରୁଛନ୍ ପୂଜକ। ବାଜା ଗାଜା ସାଙ୍ଗେ ବାହାରିଛେ ଇ ତାଜିଆ ଶୋଭାଯାତ୍ରା। ଇ ହଉଛେ ସମ୍ବଲପୁର ସହରର ମୁଦିପଡ଼ାର ଦୁରୁସ। ଆର୍ ଇ ତାଜିଆକେ କେନ୍ସି ମୁସଲମାନ ସମ୍ପ୍ରଦାୟ ନୁହେଁସେ ହିନ୍ଦୁ ପରିବାର ବାହାର କରିଛନ୍। ମୁଦିପଡ଼ାର ପଡ଼ିହାରୀ ପରିବାର ଗଲା 355 ବରଷ ଧରିକିରି ପୁରା ରୀତିନୀତି ନେ ଇ ପରମ୍ପରା ପାଳନ କରି ଆସୁଛନ୍। ପଡ଼ାର ଅଲଗା ହିନ୍ଦୁ ଆର୍ ମୁସଲିମ କୁଟୁମ୍ବ ଭିଲ୍ ଇ ପରମ୍ପରାନେ ବେଶ ଉସଦ ଉସ୍ନାକିର ସାଙ୍ଗେ ସାମିଲ ହେଇଛନ୍।
ଆଜ୍ଞା, 1664ରେ ଯେତେବେଳେ ଆରମ୍ଭ ହେଲା, ସେବେଳେ ତ ଆସିଛି, ପରମ୍ପରା ଆସିଛି, ଖୁସି ଲାଗୁଛି ବି। ଏଇଟା ବାବା ଗୋଟେ ଯାଇ, ଆମର ବାବା ଗୋଟେ ଅଜା ଯାଇଥିଲେ, ଆମର ଗୋଟେ ବୁଢ଼ାଟେ, ସେ 57ରେ ଯୋଡ଼େ ବାବାକୁ ଧରିକି ଆସିଲେ। 11 ବର୍ଷ ଖଣ୍ଡେ ସେନେ ରହିଲେ, ଆଉ 57ରେ ଯୋଡ଼େ ବାବାକୁ ଧରିକି ଆସିଲେ। ସେଟା ହେଉଛନ୍ ସହିଦ ନାଜର ବାବା, ଆଉ ସେଟା ସହିଦ ମସ୍ତାନ ବାବା। ବୋଲେ ଆମ ବୁଢ଼ା ସେଟା କରି କରି ଚାଲିଥିଲେ, ଚାଲିଲେ ଚାଲିଲେ, ଦୀର୍ଘ କିଛି ବର୍ଷ ଗଲା, 82 ବର୍ଷ ଖଣ୍ଡେ, 80 82 ବର୍ଷ ଖଣ୍ଡେ ଗଲା। ଯେତେବେଳେ ବଡ଼ ବିହାର ବାଲେ ଆସିକି ମୁସଲିମ ଯେତେବେଳେ ସେନେ ବାସନ୍ତା କଲେ, ସେ ତାକୁ ଦିଆଗଲା।
ଅଜା, ଅଜାର ବୁଆ ସବୁ କରୁଥିଲେ। ତାର ବାଦରେ ମୋ ବାପା ମା, ମୁଇଁ, ମୋର୍ ବଡ଼ ଭାଇ, ମୋର୍ ବାଦରେ ମୋର୍ ପୁଅମାନେ କରିବେ। ଡିଫରେନ୍ସ କ'ଣ କି ଡିଫରେନ୍ସ ଅଛି। ପହିଲା ତ ଆମର ବଡ଼ ବଜାର ଆର୍ ମୁଦିପଡ଼ା ଥିଲା, ତାର ତ କିଛି ତାଜା ଏଇଠୁ ନେଇ ନେଇକରି ସବୁ ସେମାନେ ବନେଇଲେ।
ଶହ ଶହ ବରଷ ତଲେ ଇ ପଡ଼ିହାରୀ ପରିବାର ଲୁକେ ମକ୍କା ବୁଲବାରକେ ଯାଇଥିଲେ। ସେନୁ ଫେରଲା ଉତାରୁ ଫି ବଛର ମହରମ ପରବ ଥି ଇ ତାଜିଆ ଶୋଭାଯାତ୍ରା ବାହାର କରି ଆସୁଛନ୍ ପଡ଼ିହାରୀ କୁଟୁମ୍ବ। ଧଲା ରଙ୍ଗର ଇ ସୁନ୍ଦର ତାଜିଆ ମୁଦିପଡ଼ାନୁ ବାହାରିକିରି ସହର ବୁଲବାର ସାଙ୍ଗେ ଅଲଗା ତାଜିଆ ସାଙ୍ଗେ ସାମିଲ ହେଇଥାଏସି। ଇ ଶୋଭାଯାତ୍ରା ଥି ବେଶ ଖୁସି ସାଙ୍ଗେ ସାମିଲ ହେଇଥିସନ୍ ପଡ଼ିହାରୀ କୁଟୁମ୍ବ।
ଇଟା ହଉଛେ ଭାଇଚାରାର ସବୁଥିରୁ ଶ୍ରେଷ୍ଠ ନିଦର୍ଶନ ହେବାର କଥା। ଆମେ ତ କଥା କଥାରେ ବହୁତ କଥା କହୁଛୁ ଭାଷଣରେ ଖାଲି, କିନ୍ତୁ ଗୋଟେ 354 ବର୍ଷ ଧରିକିରି ଗୋଟେ ହିନ୍ଦୁ ପରିବାର ନୈଷ୍ଠିକ ଭାବରେ ଗୋଟେ ମହରମକେ ପାଳନ କରବାରଟା 10ଟା ପିଢ଼ି ହେଇଗଲା ଏଇଟା। ତ ସେଟା ଗୋଟେ ବୋଧେ ମୋତେ ଲାଗୁଛେ ଦେଶର ଯେନ୍ମାନେ ସାରା ଦେଶବାସୀର ଲାଗି ଇତାନୁ ବୋଧେ ଆଉ ଭଲ୍ ଉଦାହରଣ ଆଉ କେନ୍ସିଟା।
ହାତ ହତିଆର ଖେଲନେ ରୋକ ଉତାରୁ ବେଶ ଉସଦ ଉସ୍ନାକି ଆର୍ ଶାନ୍ତିର ଶୃଙ୍ଖଳା ସାଙ୍ଗେ ଇ ତାଜିଆ ଶୋଭାଯାତ୍ରା ସହରର ଭିନ୍ନ ଭିନ୍ନ ଜାଗାନୁ ବାହାରିଛେ। ସମ୍ବଲପୁରନୁ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି। ସୁବର୍ଣ୍ଣପୁର ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ପାଲିତ ହେଇଯାଇଛେ କରମସାନୀ ପୂଜା। ଫି ବଛର ଭାଦ୍ରବ ମାସର ଶୁକ୍ଳ ପକ୍ଷର ଏକାଦଶୀ ତିଥିରେ ଏ ପୂଜା ବେଶ ଧୁମଧାମ ଥି କରାଯାଏସି। ଇ ଦିନେ କର୍ମା ଡାଲକେ ଶୋଭାଯାତ୍ରା ନେ ବୁଲେଇକରି ପୂଜା ଜାଗାକେ ଅନାଯାଏସି। ଏଟାକେ ମଡ଼ୁଆ ତଲେ ରଖିକରି ପୂଜା କରାହେସି। ଏତାର ମେନ୍ ଆକର୍ଷଣ ହେଉଛେ କର୍ମା ନାଚ। ମା କରମସାନୀଙ୍କ ପାଶେ ମଦ ଭୋଗ ଲଗେଇ ଦେବାରୁ ତାରୁ ପିଲା ବୁଢ଼ାର ମହିଳା ସଭେ ମଦକେ ପ୍ରସାଦ ଲେଖେ ପାଇଥିସନ୍। ଆର୍ ତାରୁ ତାରୁ ମୂଲ ହେସି ନାଚ ଗୀତର ଆସର। ମାନ୍ଦଲ ବାଜାର ତାଲେ ତାଲେ ସଭେ ହଜି ଯାଇଥିସନ୍। ଇ ପରବ ଗୋଟେ କୃଷିଭିତ୍ତିକ ତିହାର ଏ।
ମା କରମସାନୀଙ୍କୁ ସନ୍ତୁଷ୍ଟ କଲେ କୁଟୁମ୍ବର ମଙ୍ଗଳ ହେବାର ସାଙ୍ଗେ ଚାଷ କାମ ଭଲ ହେସି ବୋଲିକରି ବିଶ୍ୱାସ ରହିଛେ। ଇତାର ସାଙ୍ଗେ ମାଙ୍କେ ପୂଜା କଲେ ପିଲା ଛୁଆ ନାଇଁ ହେଉଥିବାର ମହିଳାମାନଙ୍କୁ ପୁତ୍ର ସୁଖ ମିଲସି ବୋଲିକରି ବି ବିଶ୍ୱାସ ରହିଛେ।
ଗରିବ ଘରେ ଧନ ଜାଗ୍ରତ ହେସି ବୋଲି ସେମାନଙ୍କର ଗୋଟେ ଭାବନା ରହିଛେ ଏବଂ ସେମାନେ ଇ ପର୍ବକେ ସର୍ବବିଧିରେ ସେମାନେ ଭେଦଭାବ ଭୁଲିକିରି ଏକାଠି ହେଇକିରି ମହା ଆଡ଼ମ୍ବରରେ ଇ କରମସାନୀ ପୂଜାକେ ସେମାନେ ପାଳନ କରସନ୍।
ମାଦଲ ବଜଉଥିସନ୍, ଉପାସ ରହିକିରି ଗୀତ ଗାଉଥିସନ୍, ଝୁମେର୍ ନାଚୁଥିସନ୍। ହେତେବେଲେ ଲାଗ୍ସି ଯେ ସତେ ଏନ୍ତା ଗୁଟେ ବର୍ଷ ଆଗାମୀ ଦିନକେ ଗୁଟେ ବର୍ଷ ଆହୁରି ଜୋର ଶକ୍ତି ପାଇକରି କର୍ମ କର୍ଷଣ କରବାର୍ ଲାଗି, ଚାଷବାସ ଭଲ୍ କରବାର୍ ଲାଗି ସତେ ଏନ୍ତା ସେମାନେ ଉଜାଗର ରହେସନ୍ ଆର୍ ଶକ୍ତିକେ ପ୍ରାପ୍ତ ହଉଥିସନ୍।
ଫସଲ ବୀମା ଦାବି ନେଇକରି ତୁରେକେଲା ଉତ୍କଳ ବ୍ୟାଙ୍କ ଘେରଲା କଣ୍ଟାବାଜି ବିଜେପି। ତୁରେକେଲା ବ୍ଲକ ଚାଷୀମାନଙ୍କୁ 2017 ଫସଲ ବୀମା ଦେବାନେ ବ୍ୟାଙ୍କ ଖାମଖିଆଲି କରିଥିବାର ଅଭିଯୋଗ ଆନିଛେ ବିଜେପି। ବିଜେପି ଜିଲ୍ଲା ଉପସଭାପତି ଲକ୍ଷ୍ମଣ ବାଗଙ୍କର ଉଧେ ଚାଷୀମାନେ ବ୍ୟାଙ୍କ ଆଗାଡ଼େ ଧାରଣାରେ ବସିଥିଲେ। ହେଲେ ଫସଲ ବୀମା ଟଙ୍କା ଜଲ୍ଦି ନାଇଁ ଦେଲେ ଆଇଲା ଦିନେ ଆନ୍ଦୋଳନ ଡଡନିଆ ହେବା ବୋଲିକରି ଧମକି ଦେଇଛନ୍ ଆନ୍ଦୋଳନକାରୀ ଚାଷୀ।
154ରୁ ଉର୍ଦ୍ଧ୍ୱ ଚାଷୀ ବୀମା ରାଶି ପାଇବାରେ ବଞ୍ଚିତ ଅଛନ୍ ଆଉ ସେ ବୀମା ନାଇଁ ପାଇ, ଏଥିର୍ଲାଗି ନାଇଁ ପାଇ କି ବ୍ୟାଙ୍କର କର୍ମଚାରୀ ଅବହେଳା କାରଣରୁ ସେମାନେ ରିସିପ୍ଟ କାଟିକରି ଟଙ୍କା ନେଲା ପରେ ଚୋଲା ଫାଇନାନ୍ସ କମ୍ପାନୀକୁ ସେମାନେ ଡିପୋଜିଟ୍ କରିବା କଥା ତାଙ୍କ।
ଯାହା ବି କିଛି ହେଇଛି, ଆମର ଅଫିସିଆଲ ହେଡ଼୍ ଅଫିସରୁ ବି ଆମେ ଚିଠି କରିସାରିଛୁ, ଅଲରେଡ଼ି ପଠେଇ ବି ସାରିଛୁ। ସେମାନେ ଆସିକି ଗୋଟେ ଦୁଇଥର ଆସିକି ଚେକ୍ କରିକି ଗଲେଣି। ଆଉ ଏଇ ଦ୍ୱିତୀୟ ଫେଜ୍ରେ ବି ଇନ୍ସୁରାନ୍ସ କମ୍ପାନୀରୁ କିଛି ଲୋକଙ୍କର ପଇସା ବି ଆସିଛି। ସେମାନେ ଫେଜ୍ ବାଇ ଫେଜ୍ ପଠାଉଛନ୍ତି।
ଫିର୍ ଦିନ ସମୟ ହେଇଯାଇଛି, ଆଜି ଲାଗି ଇନ ରଖମା। ଏତକା ଖବର ଲାଗି ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ବାର୍ ଲାଗି ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।